ଦଲାଲଙ୍କ କବ୍ଜାରେ ରାଜ୍ୟର ସବୁ ମେଡିକାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 2 ଦିନରେ 3 ମେଡିକାଲରୁ ଧରାପଡ଼ିଲେଣି 14 ଦଲାଲ। ଆଗରୁ କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ପ୍ରଶ୍ନ। ଆରଟିଓରେ ଦଲାଲ ରାଜ ପ୍ରସଙ୍ଗରେ ଓଟିଭିର ଖବର ପରେ ରାଜ୍ୟ ସରକାର ତତ୍ପର। 15 ଦିନରେ ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସହଜରେ ଡିଏଲ୍, ଗାଡ଼ି କାଗଜପତ୍ର ପ୍ରଦାନ ଉପରେ ଗୁରୁତ୍ୱ। ଏବର୍ଷ 60 ଲକ୍ଷ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଧାନ ବିକ୍ରି ଟଙ୍କା। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର ପାଇଁ 160 କୋଟି ଟଙ୍କାର ବଜେଟ୍। ପୁରୀ ଯୁବରାଜଙ୍କ ନାଁରେ ସୋସିଆଲ ମିଡିଆରେ ଭାଇରାଲ ଖବର ସମ୍ପୂର୍ଣ୍ଣ ଭୁଲ, ସ୍ପଷ୍ଟ କଲା ଶ୍ରୀନଅର। ଫଟୋରେ ଅଛନ୍ତି ନୀଳଗିରି ଯୁବରାଜ। ନୀଳଗିରି ରାଜା କହିଲେ, କେହି କରିଛି ବଦମାସି। ନନ୍ଦନକାନନ ପରେ ଜଙ୍ଗଲକୁ ବ୍ୟାପିଲା ହର୍ପିସ୍ ଭୂତାଣୁ। କଟକ ବାଁରା ଅସୁସ୍ଥ ହାତୀରେ ହର୍ପିସ୍ ଲକ୍ଷଣ ଥିବା ପିସିସିଏଫ୍ଙ୍କ ସୂଚନା। ଘଟଣାସ୍ଥଳରେ ଓୟୁଏଟି ଓ ଆସାମର ବିଶେଷଜ୍ଞଙ୍କ ଅନୁଧ୍ୟାନ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଗସ୍ତ ପୂର୍ବରୁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର କାର୍କେଡ୍ ରିହର୍ସାଲ, ବଢ଼ିଲା ସୁରକ୍ଷା। 28 ତାରିଖରେ ବ୍ରହ୍ମପୁର ନିକଟ ଆର୍ମି ଏୟାର ଡିଫେନ୍ସ କଲେଜର ସମାବର୍ତ୍ତନ ଉତ୍ସବରେ ରାମନାଥ କୋବିନ୍ଦଙ୍କ ଯୋଗଦାନ। ସମସ୍ୟା ପାଲଟିଲାଣି ଅର୍ବାନ ଫ୍ଲଡ୍। ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ମହାରାଷ୍ଟ୍ରର ପୁଣେ। କାନ୍ଥ ପଡ଼ି 6 ମୃତ, ସ୍କୁଲ କଲେଜ ଛୁଟି, ତଳିଆ ଅଞ୍ଚଳରେ ଶହ ଶହ ଲୋକ ଜଳବନ୍ଦୀ। ଏବଂ ସୁରତର ଘରୋଇ ସ୍କୁଲରେ ଅଭାବନୀୟ ଘଟଣା। ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ସ୍କୁଲ ଶିକ୍ଷକଙ୍କୁ ନିର୍ଦ୍ଧୁମ ଛେଚିଲେ ଅଭିଭାବକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।